ହ୍ୟାଲୋ ଫ୍ରେଣ୍ଡସ୍, ୟୁଟ୍ୟୁବ୍ର ନଗନ ଅଫିସିଆଲ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ କରୁଛି। ଆପଣମାନଙ୍କ ପାଇଁ ଆସୁଅଛି ନୂଆବର୍ଷ ଉପଲକ୍ଷେ ଆଉ ଏକ ନୂଆ ଓଡ଼ିଆ ଚଳଚ୍ଚିତ୍ର ଦିଲ୍ ମୋର ମାନେନା, ଯେଉଁ ଚଳଚ୍ଚିତ୍ରରେ ଆପଣମାନେ ଦେଖିବାକୁ ପାଇବେ ସ୍ୱରାଜ ଏବଂ ଶିବାନୀଙ୍କୁ ପ୍ରଥମ ଥର ପ୍ରଥମ ଯୋଡ଼ି, ଯାହା ପୂର୍ବରୁ ତରଙ୍ଗ ସିନେ ପ୍ରଦର୍ଶନ ତୁ ମୋ ଲଭ୍ ଷ୍ଟୋରିରୁ ଆରମ୍ଭ କରିଥିବା ସ୍ୱରାଜ ଏବଂ ସିଷ୍ଟର ଶ୍ରୀଦେବୀ ଚଳଚ୍ଚିତ୍ରରୁ ଆରମ୍ଭ କରିଥିବା ଶିବାନୀ, ଦୁଇ ଜଣଙ୍କୁ ଦେଖିବାକୁ ପାଇବେ ପ୍ରଥମ ଥର ପାଇଁ ଏକ ନୂଆ ଓଡ଼ିଆ ସିନେମା, ଯାହା ଦିଲ୍ ମୋର ମାନେନା। ଏହି ଚଳଚ୍ଚିତ୍ରଟି ଆସୁଅଛି ଏଥର ନୂଆବର୍ଷ ଉପଲକ୍ଷେ, ତେଣୁ ଏହି ଚଳଚ୍ଚିତ୍ରର ଶୁଭ ମୁହୂର୍ତ୍ତ ଅନୁଷ୍ଠିତ ହୋଇସାରିଛି। ଆସନ୍ତୁ ନଜର ପକାଇବା ଏହି ଶୁଭ ମୁହୂର୍ତ୍ତର କିଛି ଭିଡ଼ିଓ ଏବଂ ଦିଲ୍ ମୋର ମାନେନା ଏହି ଚଳଚ୍ଚିତ୍ରର କିଛି ମେକିଂ ସୁଟିଂର ଫଟୋ, ଯାହା ମା ତାରିଣୀ ଏଣ୍ଟରଟେନମେଣ୍ଟ ବ୍ୟାନରରେ ନିର୍ମିତ ହୋଇଥିବା ଚଳଚ୍ଚିତ୍ରରେ ଆପଣମାନେ ଦେଖିବାକୁ ପାଇବେ। ଏହି ଚଳଚ୍ଚିତ୍ରର ହିମାଂଶୁ ପରିଜା ନିର୍ଦ୍ଦେଶକ ଭାବରେ ଅଭିନୟ କରୁଛନ୍ତି, ନିର୍ଦ୍ଦେଶକ ଭାବରେ ଅଛନ୍ତି ଏବଂ ଏହି ଚଳଚ୍ଚିତ୍ରରେ ସ୍ୱରାଜ ଏବଂ ଶିବାନୀଙ୍କ ସହିତ ମିହିର ଦାସ, ଅମର ଗୁଡୁ ଇତ୍ୟାଦିମାନଙ୍କୁ ଦେଖିବାକୁ ପାଇବେ ଏହି ଚଳଚ୍ଚିତ୍ରରେ। ଚଳଚ୍ଚିତ୍ରର ନାଁ ରହିଛି ଦିଲ୍ ମୋର ମାନେନା। ଆସନ୍ତୁ ନଜର ପକାଇବା ଏହି ଦିଲ୍ ମୋର ମାନେନା ଶୁଭ ମୁହୂର୍ତ୍ତର କିଛି ମେକିଂ ଭିଡ଼ିଓ ସୁଟ୍।